ନମସ୍କାର ବନ୍ଧୁଗଣ, ଇନ୍ଦ୍ରିୟ ସଂଯମ ବହିର ଆମେ ଆଉ ଏକ ଭାଗକୁ ପଢ଼ିବା। ବାସନାକୁ ଜାଣିବା ସକାଶେ ଆଧ୍ୟାତ୍ମିକ ଚିନ୍ତନ। ଯେଉଁ ଲୋକର ମନ ଉପରେ ବାସନା ଅଧିକାର ବିସ୍ତାର କରିଛି ଏବଂ ଏହା ଫଳରେ ଯେଉଁ ଲୋକ ଇନ୍ଦ୍ରିୟର ଦାସ ହୋଇଛି, ଏହାର ମୁକ୍ତି ସହଜ ନୁହେଁ। ସେ ବିଷୟର କୁଫଳ ଜାଣି ସୁଦ୍ଧା ଦୁର୍ବଳତା ଅଥବା ମୋହ ବଶବର୍ତ୍ତୀ ହୋଇ ତାହାର ଫନ୍ଦାରୁ ମୁକୁଳି ପାରେ ନାହିଁ। ଏପରି ଲୋକ ନିରନ୍ତର ସତ୍ସଙ୍ଗ ଓ ଆଧ୍ୟାତ୍ମିକ ଚିନ୍ତନର ଆବଶ୍ୟକତା ରହିଛି। ଏହି ବାସନା ମାଧ୍ୟମରେ କାମ ବାସନା ସର୍ବପ୍ରଧାନ। ସର୍ବପ୍ରଥମେ ତାହାର ନିଗ୍ରହ ସକାଶେ ଚେଷ୍ଟା କରିବା ଦରକାର। ସ୍ତ୍ରୀର ପ୍ରତିମୂର୍ତ୍ତି ବା ସ୍ମରଣ ମନକୁ ଉତ୍ତେଜିତ କରେ। କାମନା ବାସନା ଅତ୍ୟନ୍ତ ଶକ୍ତିଶାଳୀ। ତାହା ନିଜ ସାଥିରେ ଏକ ପୁଷ୍ପଧନୁ ନେଇ ଚାଲେ। ତହିଁରେ ମୋହନ, ସ୍ତମ୍ଭନ, ଉନ୍ମାଦନ, ଶୋଷଣ ଓ ତପନ ରୂପୀ ପଞ୍ଚବାଣ ସଞ୍ଜିତ ହୋଇଥାଏ। ବିବେକ, ବିଚାର, ଭକ୍ତି ଓ ଧ୍ୟାନ ଏହି ଘୋର ରାଗର ମୂଳଚ୍ଛେଦ କରନ୍ତି। କାମ ଉପରେ ବିଜୟ ଲାଭ କରିବା ପରେ କ୍ରୋଧ, ଲୋଭ ଇତ୍ୟାଦି ଏହାର ଶସ୍ତ୍ର ଆପେ ଆପେ କୁଣ୍ଠିତ ହୋଇଯାଆନ୍ତି। ରୋଗର ପ୍ରଥମ ଅସ୍ତ୍ର ରମଣୀ। ଏହାକୁ ଯଦି ମନରୁ ନଷ୍ଟ କରିଦିଆଯାଏ, ତେବେ ତାହାର ଅନୁବର୍ତ୍ତୀ ଓ ପରିଜନ ଅତି ସହଜରେ ନଷ୍ଟ ହୁଅନ୍ତି। ସେନାପତି ମରିଗଲେ ସୈନିକଙ୍କୁ ମାରିବା ସହଜ ଅଟେ। ବାସନା ଉପରେ ବିଜୟ ଲାଭ କର, ଏହାପରେ କ୍ରୋଧକୁ ଜିଣିବା ସହଜ ହେବ। କେବଳ କ୍ରୋଧ ହିଁ ବାସନାର ଅନୁବର୍ତ୍ତୀ। ସୈନିକ ଦୁର୍ଗରୁ ବାହାରିବା ସଙ୍ଗେ ସଙ୍ଗେ ସେମାନଙ୍କୁ ଗୋଟି ଗୋଟି କରି ମାରିଦିଅ। ଶେଷରେ ତୁମେ ଦୁର୍ଗର ଅଧିକାର କରିପାରିବ। ସେହି ମନରେ ଉଠୁଥିବା ପ୍ରତ୍ୟେକ ସଂକଳ୍ପକୁ ଗୋଟି ଗୋଟି ନଷ୍ଟ କର। ଶେଷରେ ତୁମେ ମନ ଉପରେ ଅଧିକାର କରିବ। ବିଚାର, ଶାନ୍ତି, ଧ୍ୟାନ ଓ କ୍ଷମା ଦ୍ୱାରା କ୍ରୋଧ ଉପରେ ବିଜୟ ଲାଭ କର। ଯେଉଁ ଲୋକ ତୁମର କ୍ଷତି କରେ, ତାହା ଉପରେ ଦୟା କର, ତାହାକୁ କ୍ଷମା କର। ନିନ୍ଦାକୁ ପ୍ରସାଦ ମନେ କର, ତାହାକୁ ଆଭୂଷଣ ମନେକରି ପ୍ରସାଦ ତୁଲ୍ୟ ମନେକର। ଭର୍ତ୍ସନାକୁ ସହିଯାଅ। ସେବା ଓ ବ୍ରହ୍ମ ଭାବନା ଦ୍ୱାରା ବିଶ୍ୱପ୍ରେମର ବିକାଶ କର। କ୍ରୋଧ ଉପରେ ବିଜୟ ଲାଭ କରିବା ପରେ ଧୃଷ୍ଟତା, ଅହଙ୍କାର ଓ ଦ୍ୱେଷ ଆପେ ଆପେ ନଷ୍ଟ ହୋଇଯିବ। ପ୍ରାର୍ଥନା ଓ ଭୋଜନ ଦ୍ୱାରା ମଧ୍ୟ କ୍ରୋଧ ଦୂର ହୋଇପାରେ। ସନ୍ତୋଷ, ଅଭେଦ, ବିରାଗ ତଥା ଦାନ ଦ୍ୱାରା ଲୋଭକୁ ଦମନ କର। ଅଭିଳାଷକୁ ବଢ଼ାଅ ନାହିଁ, ତୁମକୁ କେବେ ନିରାଶ କରିବାକୁ ପଡ଼ିବ ନାହିଁ। ସନ୍ତୋଷ ରାଜ୍ୟର ଚାରି ପ୍ରହରୀ ସାହାଯ୍ୟରେ ତୁମେ ବ୍ରହ୍ମଜ୍ଞାନ, ଜୀବନର ପରମ ଲକ୍ଷ୍ୟକୁ ଲାଭ କରିପାର। ଅନୁରାଗ ପଛରେ ଶୋକ ଓ ଦୁଃଖ ଲାଗି ରହିଥାଏ। ଅନୁରାଗ ଶୋକ ସହିତ ମିଶିଥାଏ। ସୁଖ ପଛେ ପଛେ ଦୁଃଖ ଚାଲିଥାଏ। ଯେଉଁଠି ସୁଖ ଥାଏ, ସେଠି ଦୁଃଖ ମଧ୍ୟ ଥାଏ। ଅନୁରାଗ ନାମରେ ମନୁଷ୍ୟ ଦୁଃଖର ବିଷମଞ୍ଜି ବୁଣେ। ଏଥିରୁ ଶୀଘ୍ର ସ୍ନେହର ଅଙ୍କୁର ବାହାରେ। ତହିଁରେ ବିଦ୍ୟୁତ ସମାନ ଭୟାନକ ଜାହାଜ ଗୁଣ ଥାଏ। ଏହି ଅଙ୍କୁରରୁ ଅନେକ ଶାଖାଯୁକ୍ତ ବୃକ୍ଷ ଉତ୍ପନ୍ନ ହୁଏ। ଏହା ଶୁଖିଲା ଘାସ ଭଳି ଜଳେ ଓ ଧୀରେ ଧୀରେ ଶରୀରକୁ ଦଗ୍ଧ କରିଦିଏ। ଏ ସଂସାରର ଅସାରତା ଉପରେ ନିରନ୍ତର ବିଚାର କର। ରୋଗରୁ ମୋହ ଉତ୍ପନ୍ନ ହୋଇଥାଏ। ଯଦି ମନୁଷ୍ୟର ପୋଷା ଚଢ଼େଇକୁ ବିରାଡ଼ି ଖାଇଯାଏ, ତେବେ ସେ ଦୁଃଖୀ ହୁଏ। କିନ୍ତୁ ବିରାଡ଼ି ଗୋଟିଏ ମୂଷାକୁ ଖାଇଗଲେ ସେ ଦୁଃଖ କରେ ନାହିଁ, କାରଣ ମୂଷା ସହିତ ତାର କୌଣସି ବି ସମ୍ବନ୍ଧ ନାହିଁ। ତେଣୁ ବ୍ୟର୍ଥ ଆସକ୍ତିର କାରଣ ହେଉଥିବା ସେହି ଅନୁରାଗକୁ ଦୂର କର। ଶରୀର ଅଗଣିତ କୀଟାଣୁ ଉତ୍ପନ୍ନ କରେ। ତାହାକୁ ଦୂର କରିବା ସକାଶେ ଲୋକମାନେ ଆତୁର ହୋଇଉଠନ୍ତି। କିନ୍ତୁ ଗୋଟିକୁ ସେ ସନ୍ତାନ ନାମରେ ଡାକିଥାଏ। ଏହି ପିଲା ସକାଶେ ତାହାର ଜୀବନ କ୍ଷୀଣ ହୁଏ। ସାଂସାରିକ ମୋହର ରୂପ ଏମିତି। ଅନୁରାଗର ଗଣ୍ଠି ଏହି ମୋହମାୟା ଦ୍ୱାରା ଦୃଢ଼ ହୁଏ। ଏହା ମନୁଷ୍ୟର ହୃଦୟ ଚାରିପାଖରେ ସୂତା ଭଳି ଗୁଡ଼େଇ ହୋଇ ରହେ। ଅନୁରାଗର ବନ୍ଧନରୁ ମୁକ୍ତ ହେବାର ପ୍ରଧାନ ଉପାୟ ହେଉଛି ସଂସାର ଏକ ଅସାର ବସ୍ତୁ ବୋଲି ଚିନ୍ତା କରିବା। ଏହି ବିଶାଳ ଜଗତରୁ ଅନେକ ମାତା ପିତା, ପତି ପତ୍ନୀ, ସନ୍ତାନ ଓ ପିତାମହ ବିଦାୟ ନେଇଛନ୍ତି। ତୁମେ ତୁମ ମିତ୍ରମଣ୍ଡଳୀକୁ ବିଦ୍ୟୁତର କ୍ଷଣିକ ଛଟା ସମାନ ମନେକର। ଏହାକୁ ତୁମ ମନରେ ପୁନଃ ପୁନଃ ଚିନ୍ତା କରି ଶାନ୍ତି ଲାଭ କର। ମନକୁ ଶୂନ୍ୟ କରିଦିଅ। ଏହା ହିଁ ଶୋକର ପ୍ରବଳ ଆଘାତରୁ ରକ୍ଷା ପାଇବାର ଏକମାତ୍ର ଉପାୟ। ସଂକଳ୍ପକୁ ଚାପିଦେବା କଠିନ। ଥରେ ଏହାକୁ ଚାପିଦେଲେ ସଂକଳ୍ପର ଏକ ନବୀନ ଶୃଙ୍ଖଳା ଉତ୍ପନ୍ନ ହୁଏ। ତାହା ମନକୁ ଆକ୍ରାନ୍ତ କରେ। କୌଣସି ସ୍ଥିର ବସ୍ତୁ ଉପରେ ମନ ଲଗାଅ। ତୁମେ ମନକୁ ଅଟକାଇବାରେ ସଫଳ ହେବ। ଆତ୍ମାର ସଂକଳ୍ପକୁ ଏକତ୍ର କର। ଗ୍ରୀଷ୍ମକାଳରେ ମନୁଷ୍ୟ ଯେପରି ପୁଷ୍କରଣୀ ଜଳରେ ପ୍ରବେଶ କରି ମନକୁ ଶୀତଳ କରେ, ସେହିପରି ହରିଙ୍କୁ ସତତ ଧ୍ୟାନ କର। ତାଙ୍କ ରଙ୍ଗ ଶ୍ୟାମଳ, ତାଙ୍କ ଗଳାରେ ବହୁମୂଲ୍ୟ ହାର, ତାଙ୍କ ଭୁଜ, ତାଙ୍କ କାନ ଓ ଶିର ଆଭୂଷଣ ଅଳଙ୍କୃତ। ବିଷୟ ସେତେବେଳେ ତୁମକୁ ବ୍ୟଥିତ ସମ୍ମୋହିତ କରେ, ସେତେବେଳେ ବିଚାର, ବିବେକ ଓ ସାତ୍ତ୍ୱିକ ବୁଦ୍ଧି ପ୍ରୟୋଗ କର। ମନକୁ ଆଚ୍ଛାଦିତ କରିବା ଅହଙ୍କାର ଇନ୍ଦ୍ରିୟକୁ ଭ୍ରାନ୍ତ କରିଥାଏ। ବିବେକ ଦ୍ୱାରା ଅହଙ୍କାର ନଷ୍ଟ ହୋଇଗଲେ ମୃଗତୃଷ୍ଣାର ଜଳ ଭଳି ତାହା ଅନ୍ୟ ଭ୍ରାନ୍ତିଜନକ ପଦାର୍ଥ ଉପରକୁ ଚାଲିଯାଏ। ଜ୍ଞାନ ଉପରେ ଅବସ୍ଥିତ ନ ହେବା ପର୍ଯ୍ୟନ୍ତ ତୁମେ ବାରମ୍ବାର ବିବେକର ଆଶ୍ରୟ ଗ୍ରହଣ କର। ବସ୍ତୁତଃ ବିବେକର ଶକ୍ତି ମହାନ। ତୁମର ବିଖଣ୍ଡିତ ସଂକଳ୍ପ ଏକମାତ୍ର ହେବା ପରେ ପରେ ତୁମେ ଶାନ୍ତ ଅବସ୍ଥାକୁ ଆସିବ। ସେତେବେଳେ ସୂର୍ଯ୍ୟ ସ୍ୱଚ୍ଛ ଜଳ ଉପରେ ଚମକି ଉଠିବା ଭଳି ତୁମ ଆତ୍ମା ଚମକି ଉଠିବ। ଧନ, ଦାରା ଓ ଭୋଗରେ ଶାନ୍ତି ନଥାଏ। ମନ ସଂକଳ୍ପହୀନ ହୋଇଯିବା ପରେ ଆତ୍ମା ଚମକି ଉଠେ। ଶାଶ୍ୱତ ଆନନ୍ଦ ଓ ଶାନ୍ତିର ବୃଷ୍ଟି ହୁଏ। ତେବେ ବାହ୍ୟ ବିଷୟରୁ ସୁଖ ପାଇବା ଉଦ୍ଦେଶ୍ୟରେ ତୁମେ ବାଟବଣା ହେଉଛ କାହିଁକି? ଆନନ୍ଦ ଲାଭ କରିବାକୁ ହେଲେ ତୁମେ ନିଜ ଭିତରେ ଥିବା ସତ୍ ଚିତ୍ ଆନନ୍ଦମୟ ଆତ୍ମାକୁ ଖୋଜ। ଧନ୍ୟବାଦ।